ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବାଲିଘର ଫାଉଣ୍ଡେସନ ପକ୍ଷରୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ପଣ୍ଡୁଆ ପଞ୍ଚାୟତ ମୁଦିଣ୍ଡା ଗ୍ରାମରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଥିଲା। ବାଲିଘର ଫାଉଣ୍ଡେସନ ପକ୍ଷରୁ ଆଧୁନିକ ଯନ୍ତ୍ରପାତି ମାଧ୍ୟମରେ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ବଡ଼ିଚଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ବିଶ୍ୱରଞ୍ଜନ ତ୍ରିପାଠୀ, କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ପ୍ରସନ୍ନ କୁମାର ପଣ୍ଡା ଯୋଗଦେଇ 60ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେଇଥିଲେ। ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିର ଆୟୋଜିତ ହୋଇଥିଲା। ଏଥିରେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିପିଏମ୍ ସନ୍ଧ୍ୟାବତୀ ସାହୁ, ସ୍ୱାସ୍ଥ୍ୟସେବିକା ପ୍ରେମଲତା ବାରିକ, ସମାଜସେବୀ ଧ୍ରୁବଚରଣ ମହାପାତ୍ର, ଅବସରପ୍ରାପ୍ତ ସେନା ଅଧିକାରୀ ଭଞ୍ଜକିଶୋର ବେଉରାଙ୍କ ସମେତ ଅନୁଷ୍ଠାନର ଅନ୍ୟତମ ନିର୍ଦ୍ଦେଶକ ଉଲ୍ଲାସ ଚନ୍ଦ୍ର ସ୍ୱାଇଁ, ଡକ୍ଟର ସଂଗ୍ରାମ କେଶରୀ ସ୍ୱାଇଁ, ଶୁଭଶ୍ରୀ ଶୁଭସ୍ମିତା, ସୁଚିତ୍ର ସୁଚିସ୍ମିତା, ସୌମ୍ୟଶ୍ରୀ ପ୍ରିୟଦର୍ଶିନୀଙ୍କ ସମେତ କର୍ମକର୍ତ୍ତା ଉପସ୍ଥିତ ଶିବିର ପରିଚାଳନାରେ ସହାୟତା କରିଥିଲେ। ଏହି ଅବସରରେ ଦୁଇ ଡାକ୍ତରଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରାମାଞ୍ଚଳରେ ଏପରି ସ୍ୱାସ୍ଥ୍ୟ ସେବା ସହ ସାମାଜିକ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁ ପ୍ରକାଶ କରିଥିଲେ।
ସ୍ୱାସ୍ଥ୍ୟ ସେବା ଶିବିର ଆମେ ଦୀର୍ଘ 2 ମାସ ଧରି ନିୟମିତ ଭାବରେ 15 ଦିନରେ ଥରେ କରିଆସୁଛୁ ଏବଂ ଗ୍ରାମାଞ୍ଚଳର ଯେଉଁ ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ, ଅର୍ଥାତ୍ ମେଡ଼ିକାଲକୁ ଯାଇପାରୁନଥିଲେ, ତାଙ୍କର ପରୀକ୍ଷା କରୁନାହାନ୍ତି, ଦେଖାଉନାହାନ୍ତି ଏବଂ ତା ଭିତରେ ରୋଗ ବଢ଼ି ବଢ଼ି ଚାଲୁଛି। ଏସବୁ ଯେଉଁ ଅଜ୍ଞତା ଯୋଗୁଁ ମୁଁ ଚିନ୍ତା କଲି, ଯଦି ଏ ଗାଁ ମାଟିରେ ବାଲିଘର ଫାଉଣ୍ଡେସନରେ ନିୟମିତ ଭାବରେ ଏଠି ସ୍ୱାସ୍ଥ୍ୟ ସେବା ଶିବିର କରାଯିବ ଏବଂ ତା'ର ଫଳ ମଧ୍ୟ ଆମେ ଦେଖୁଛୁ, ଆସ୍ତେ ଆସ୍ତେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ସେମାନେ ସଚେତନ ହେଉଛନ୍ତି ଏବଂ ଯେଉଁ ସେବା ଦେଉଛନ୍ତି, ଯେଉଁ ଡାକ୍ତରମାନଙ୍କୁ ମୁଁ ସହଯୋଗ ମାଗୁଛି ଏବଂ ସେମାନେ ଆସିକରି ସେବା ଦେଉଛନ୍ତି, ତାହା ଫଳପ୍ରଦ ହେଉଛି ଏବଂ ସେମାନେ ନିଶ୍ଚିତ ଭାବରେ ସଚେତନ ହେବେ।
ଗୌରାଙ୍ଗ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ପରୀକ୍ଷା କରିବେ। ଆମେ ସବୁ ଏଠି ପରୀକ୍ଷା କରୁଛୁ।